ନାଲକୋ ଦାମନଯୋଡି ଗସ୍ତ କରି ଦିଲ୍ଲୀ ଫେରିଯାଇଛନ୍ତି କେନ୍ଦ୍ର ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଆଜି ସକାଳ 11:10 ସମୟରେ ନାଲକୋ ବକ୍ସାଇଟ୍ ଖଣି ଅଞ୍ଚଳରେ ଓହ୍ଲାଇବା ପରେ ସେଠାରେ ମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ସାଉଥ୍ ବ୍ଲକର ନୂତନ କ୍ରସର ଓ କନଭେୟର ବେଲ୍ଟ ସ୍ଥାପନ ନେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେଠାରୁ ଆମ୍ବେଦକର ଷ୍ଟାଡିୟମଠାରେ ଓହ୍ଲାଇଥିଲେ। ଏହି ଅବସରରେ ସେଠାରେ ଉପସ୍ଥିତ ଥିବା ପୂର୍ବତନ ସାଂସଦ ଜୟରାମ ପାଙ୍ଗୀଙ୍କ ସମେତ ଜିଲ୍ଲାସ୍ତରୀୟ ବିଜେପି ନେତୃମଣ୍ଡଳୀ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ସେଠାରୁ ମନ୍ତ୍ରୀ ସିଧା ହନୁମାନ ବାଟିକା ଯାଇଥିଲେ। ଅପରାହ୍ନରେ ପ୍ଲାଣ୍ଟ ପରିସରରେ ଥିବା ସଭାଗୃହରେ ନାଲକୋ ଶ୍ରମିକ ସଂଗଠନ ଓ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ବର୍ତ୍ତମାନ ନାଲକୋ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ସେଥିରୁ ଖୁବ୍ ଶୀଘ୍ର ମୁକୁଳିବ ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ମନ୍ତ୍ରୀ। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, TV PCR.